ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ କରଞ୍ଜଆଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ନୂତନ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରାଯାଇଛି। ଅଭିଭାବକଙ୍କ ଉପସ୍ଥିତିରେ ସ୍ୱଚ୍ଛ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ କମିଟି ଚୟନ ହୋଇଥିବା ବେଳେ ସତ୍ୟଭାମା ପ୍ରଧାନ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ବିଦ୍ୟାଳୟର ସାମୂହିକ ବିକାଶ ଏବଂ ଶିକ୍ଷାର ଗୁଣବତ୍ତା ବୃଦ୍ଧିକୁ ନେଇ ସଭାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ମଲ୍ଲିକାଦେଇପୁର ସ୍ଥିତ କରଞ୍ଜଆଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ନୂତନ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରାଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ବହୁ ସଂଖ୍ୟକ ଅଭିଭାବକ ଉପସ୍ଥିତ ରହି ସ୍ୱଚ୍ଛ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ କମିଟି ଚୟନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ସଭାରେ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ, ଛାତ୍ରଛାତ୍ରୀଙ୍କ ଶିକ୍ଷାର ମାନ ବୃଦ୍ଧି, ଶୃଙ୍ଖଳା ରକ୍ଷା ଏବଂ ଅଭିଭାବକଙ୍କ ସକ୍ରିୟ ସହଯୋଗ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ନୂତନ କମିଟି ବିଦ୍ୟାଳୟ ସର୍ବାଙ୍ଗୀନ ବିକାଶରେ ସକ୍ରିୟ ଭୂମିକା ନିଭାଇବ ବୋଲି ନବନିର୍ବାଚିତ ସଭାପତି ସତ୍ୟଭାମା ପ୍ରଧାନ କହିଛନ୍ତି। ଏହି ନୂତନ କମିଟିରେ ସତ୍ୟଭାମା ପ୍ରଧାନ ସଭାପତି ଏବଂ ସବିତା ବିଶ୍ୱାଳ ଉପସଭାପତି ଭାବରେ ମନୋନୀତ ହୋଇଥିବା ବେଳେ ରଞ୍ଜିତା ମାଝୀ, ରଶ୍ମିତା ଦଳାଇ, ଶ୍ରାବଣୀ ପାତ୍ର, କରୁଣାକର ସାହୁ, ଗଦାଧର ଦାସ ଏବଂ ନାରାୟଣ ବେହେରା ସଦସ୍ୟ ଭାବେ ସାମିଲ ହୋଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦାମ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ପାର୍ଥ ସାରଥୀ, ଗଜେନ୍ଦ୍ର ପଲାଇ, ଅନୁସୟା ଜେନାଙ୍କ ସମେତ ବହୁ ଅଭିଭାବକ ଉପସ୍ଥିତ ଥିଲେ।
ଦିଦି, ଏଇ ଯେ ପରିଚାଳନା କମିଟିର ଆପଣ ସଭାପତି ଦାୟିତ୍ୱ ଦେଇଛନ୍ତି, ଆଗାମୀ ଦିନ କ'ଣ ସବୁ କାର୍ଯ୍ୟ କରିବେ ଆପଣ?
ଆଜି କରଞ୍ଜଆଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟ ମଲ୍ଲିକାଦେଇପୁରରୁ ମୋତେ ଏଇ ସ୍କୁଲର ପ୍ରେସିଡେଣ୍ଟ ଭାବେ ନିର୍ବାଚିତ କରିଛନ୍ତି। ମୋ ଉପରେ କିଛିଟା ଆଶା ରଖି ସେମାନେ ମୋର ସମସ୍ତ ସଭ୍ୟ ଓ ସଭ୍ୟମାନେ ମୋତେ ନିର୍ବାଚିତ କରିଛନ୍ତି। ଆମେ ଆଗାମୀ ଦିନର ସ୍କୁଲର ପାଠପଢ଼ା ଠାରୁ ଆରମ୍ଭ କରି ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଚେଷ୍ଟା କରିବୁ। ଆଉ ଏଇସବୁ ଦିଗରେ ମୋତେ ସହଯୋଗ କରିବେ ମୋର ସଭ୍ୟ ସଭ୍ୟମାନେ, ଯେଉଁମାନେ ନୂଆ ନିର୍ବାଚିତ ହୋଇଛନ୍ତି, ସେମାନଙ୍କ ସହଯୋଗ ମୁଁ ନିଶ୍ଚିତ ଆଶା କରିବି।
ଆପଣଙ୍କ ନାଁ ଦିଦି? ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଥିଲା କରଞ୍ଜଆଡ଼ିଆ ଉଚ୍ଚ ବିଦ୍ୟାଳୟର ପ୍ରେସିଡେଣ୍ଟ ଚୟନ କରାଗଲା। ପ୍ରେସିଡେଣ୍ଟରେ ଆମେ ସତ୍ୟଭାମା ପ୍ରଧାନଙ୍କୁ ନିର୍ବାଚନ କରିଛୁ, ନିର୍ବାଚିତ କରିଛୁ।
ଆଗାମୀ ଦିନ କ'ଣ କାର୍ଯ୍ୟ କେମିତି କ'ଣ ରହିବ?
ଆଗାମୀ ଦିନରେ ସ୍କୁଲରେ ଉନ୍ନତି ପାଇଁ ପିଲାମାନେ କେମିତି ସୁରକ୍ଷିତ ରହିବେ, ପିଲାମାନେ କେମିତି ଖାଇବେ, ତାଙ୍କର ସୁରକ୍ଷା ପାଇଁ ପ୍ରେସିଡେଣ୍ଟଙ୍କୁ ଆମେ ସାହାଯ୍ୟ କରିବୁ।
ଭଦ୍ରକରୁ ଶେଖ ସାଇଦ କାଦିରଙ୍କ report, The Republic Odisha 24 News.